ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଠାରେ ଖୋଲିଲା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆଉ ଏକ ନୂଆ ଶୋରୁମ୍। ଏହି ଶୋରୁମ୍ ଓଡ଼ିଶାର ତୃତୀୟ ଷ୍ଟୋର ଭାବେ ଉଦ୍ଘାଟିତ ହୋଇଛି। ମାଲାବାରର ଏହି ନୂଆ ଶୋରୁମ୍କୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ମାଲାବାରର ବ୍ରାଣ୍ଡ ଆମ୍ବାସଡର ତଥା ଅଭିନେତା ସବ୍ୟସାଚୀ ମିଶ୍ର, ମାଲାବାର ଗ୍ରୁପ୍ ଅଧ୍ୟକ୍ଷ ଏମ୍ପି ଅହମ୍ମଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ନୂଆ ଷ୍ଟୋରରେ ସର୍ବାଧିକ ଡିଜାଇନ୍ ଭେରାଇଟି ଉପରେ ଶତକଡ଼ା 4.9ରୁ ଆରମ୍ଭ କରି ଗଢ଼ା ମଜୁରୀ ସହିତ ଉଚିତ ମୂଲ୍ୟରେ ଗହଣାମାନ ଉପଲବ୍ଧ ହେବ। ଏଠାରେ ବ୍ରାଣ୍ଡ ପକ୍ଷରୁ ସୁନା କିଣିବା ଯୋଜନା ଗୋଲ୍ଡେନ୍ ବ୍ଲମ୍ ଏବଂ ଗୋଲ୍ଡେନ୍ ଗ୍ଲୋ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ ଗ୍ରାହକଙ୍କୁ ଗଢ଼ା ମଜୁରୀ ନ ଦେଇ ସୁନା ମୂଲ୍ୟ ବୃଦ୍ଧିରୁ ସୁରକ୍ଷିତ କରି ନିଜ ମନପସନ୍ଦର ଡିଜାଇନ୍ କିଣିବାର ସୁଯୋଗ ରହିଛି। ଏହି ନୂଆ ଷ୍ଟୋରରେ ସୁନା, ହୀରା ଏବଂ ମୂଲ୍ୟବାନ ରତ୍ନ ପଥର ସମ୍ବଳିତ ଗହଣାମାନ ଉପଲବ୍ଧ ହେଉଛି। ଏଥିରେ ମନୋରମ କୁନ୍ଦନ, ରାଜକୀୟ ପ୍ରାଚୀନ ଡିଜାଇନ୍, ପାରମ୍ପରିକ ଚିତ୍ର ସମ୍ବଳିତ ଶଙ୍ଖାପୋଲା ଚୁଡ଼ି ମଧ୍ୟ ଉପଲବ୍ଧ ହେଉଛି। ଏହି ବ୍ରାଣ୍ଡ ନିଜର ଅନେକ ଭେରାଇଟିର ବିକଳ୍ପ ନିଜର ଗ୍ରାହକଙ୍କୁ ପ୍ରଦାନ କରିବ। ଏହା ସହିତ ଗ୍ରାହକମାନେ କିଣିଥିବା ସୁନାକୁ ବୀମାଭୁକ୍ତ କରାଯିବା ସହ ଶ୍ରେଷ୍ଠ ମୂଲ୍ୟ ଏବଂ ସ୍ୱଚ୍ଛତା ପ୍ରଦାନ ନିମନ୍ତେ 10ଟି ପ୍ରତିଶ୍ରୁତି ପୂରଣ କରିବ ମାଲାବାର। ଏହା ସହିତ ଏହି ଷ୍ଟୋରରେ ଯେଉଁ ଲାଭ ପ୍ରାପ୍ତ ହେବ, ତାର ଶତକଡ଼ା 5 ଭାଗ ଏହି ଅଞ୍ଚଳର କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ମାଲାବାର ଗ୍ରୁପର ମାର୍କେଟିଂ ହେଡ୍।
ଛୋଟବେଳୁ ସବୁବେଳେ ମା କହୁଥିଲେ ଯେ ଦେଖ, ବଡ଼ ହେଲେ ସୁନା ପିଲା ହେବୁ, ଜମା ଦୁଷ୍ଟାମି କରିବୁନି। ତ ଏ ସୁନା ପିଲା ହେବା ଚକ୍କରରେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କଲି। ଆଉ ସୁନା ପିଲା ହେଇ ହେଇ ଫାଇନାଲି ଯେଉଁ ସୁନା ବ୍ରାଣ୍ଡ ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି, ବିଶ୍ୱର ବିଭିନ୍ନ ଜାଗାରେ ମାଲାବାର ଗୋଟେ କମ୍ପାନୀ ଯାହାକି ଆମ ଇଣ୍ଡିଆରୁ ଷ୍ଟାର୍ଟ ହେଇଛି, କିନ୍ତୁ ସାରା ବିଶ୍ୱରେ ତାର ପରିଚୟ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ଗୋଟେ ବ୍ରାଣ୍ଡର ଆମ୍ବାସେଡର ହେଇକିରି ବର୍ତ୍ତମାନ ସତରେ ମୁଁ ସୁନା ପିଲା ହେଇଯାଇଛି। ଆଉ ମାଆଙ୍କୁ ମୁଁ କହିପାରିବି ଯେ ଦେଖ ମା, ମୁଁ ସୁନା ପିଲା ହେଇଯାଇଛି।
ଚନ୍ଦ୍ରଶେଖରପୁର ଠାରେ ମାଲାବାର ଦ୍ୱିତୀୟ ଶୋରୁମ୍, ଗୋଲ୍ଡ ଶୋରୁମ୍ ଆଜି ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ମେୟର ମହୋଦୟ ଥିଲେ ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏମ୍ଏଲ୍ଏ ଥିଲେ, ଆମର ଏଠିକାର କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ମ୍ୟାଡ଼ାମ୍ ଥିଲେ ଏବଂ ବ୍ରାଣ୍ଡ ଆମ୍ବାସେଡର ଯିଏ ଅଛନ୍ତି ସବ୍ୟସାଚୀ ମିଶ୍ର, ସିଏ ବି ଫିଲ୍ମ ଆକ୍ଟର, ସିଏ ବି ଥିଲେ। ତ ଆଜି ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଯେ ଆଜି ଏତେ ବଡ଼ ଶୋରୁମ୍ ଆଜି ଆମର ଚନ୍ଦ୍ରଶେଖରପୁରରେ ଖୋଲାଯାଇଛି। ମୁଁ ଆଶା କରୁଛି ଏଠାରେ ନିଶ୍ଚିନ୍ତ ଭାବରେ ଆହୁରି ଭଲ ବିଜନେସ୍ ହେବ।
का थर्ड शोरूम उड़ीसा भुवनेश्वर के अंदर चंद्रशेखर के अंदर लॉन्च हुआ है। हमारे chief guest mayor madam, MLA sirs और सब्यसाची मिश्रा के जी के थ्रू ये लॉन्च हुआ है शोरूम आज। मालाबार गोल्ड एंड diamonds last year मार्च में भुवनेश्वर में लॉन्च किया था। उसका बहुत अच्छा रिस्पांस की वजह से कटक में भी हमने लास्ट मंथ लॉन्च किया। आज हमारा थर्ड शोरूम यहाँ पे चंद्रशेखरपुर में लॉन्च हो रहा है। चंद्रशेखरपुर पॉइंट ऑफ व्यू, जैसे आप सबको मालूम है कि one of the newest city of Bhubaneswar, customers का बहुत अच्छा रिस्पांस है। आप जो देख सकते हैं, लास्ट 1.5 मंथ से हमने बहुत सारे कस्टमर्स को मिले, रिस्पांस बहुत अच्छा है। और मालाबार गोल्ड एंड डायमंड्स का एक स्पेशल एक्सक्लूसिविटी ये है कि 10 प्रोमिसेस।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।